Diwali friend, welcome back to my channel. ତ ଆଜି ଆମର ଦିୱାଲିରେ କ'ଣ କ'ଣ ସବୁ କରିଥିଲୁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫୁଲ ପଳେଇ ଆସିଛି, ବଢ଼ିଆ ବଢ଼ିଆ ଭେରାଇଟିର ବି, କେତେ ସୁନ୍ଦର ସୁନ୍ଦର ଫୁଲ। ତ ଗେଣ୍ଡୁ ଫୁଲରେ ଆମେ ମାଳ କରିବୁ ଆଉ ଡିଜାଇନ୍ କରିବା ଆମର ଇଣ୍ଡୋର୍ସରେ। ଦେଖନ୍ତୁ, ସରି, ଇଣ୍ଡୋର୍ସରେ ନାହିଁ, ଡୋରରେ, ମେନ୍ ଡୋରରେ। ତ ମାଳ ସରିଗଲା। ଝିଅ ଆଉ ମୋ ଶାଶୁଙ୍କ ପାଇଁ ଆସିଛି ଗୋଲ୍ଡର କାନରେ, ଆଉ ମୋ ଝିଅ ପାଇଁ ଆସିଛି ପାୟଲ। କେମିତି ଲାଗୁଛି ଫ୍ରେଣ୍ଡ? ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ। ଇଏ ମତଲବ ମୋତେ ସୁନ୍ଦର ଲାଗିଲା। ବୋଉଙ୍କ ପାଇଁ ଆସିଛି ଏଇଟା ଆଉ ମୋ ଝିଅ ପାଇଁ ପାଉଁଜି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସଜା ହେଇଗଲା ଫୁଲମାଳରେ ବି ଆମ ଘରକୁ। ଏବେ ଆଫ୍ଟରନୁନ୍ ଟାଇମ୍ରେ ମୁଁ କ'ଣ କରୁଥିଲି, ନଡ଼ିଆ ଭାଜିକି ଟିକେ ଦେଖନ୍ତୁ କାକରା ପାଇଁ ଜନ୍ତୁଣି ଦେଉଛି। ତ ଆଜି କାକରା ପିଠା ଟିକେ ହେବ। ଯେଉଁ କାକରା ପିଠା ହେଇକି ଆମର ପୂଜା ହେବ, ତ କାକରା ପିଠାର ପ୍ରିପାରେସନ୍ ଚାଲିଛି ଆଉ ଛଣା ବି ଚାଲିଛି। ଏପଟେ ହେଇଗଲାଣି ଅଲରେଡ଼ି ଆମର କାକରା ପିଠା, ଆଉ ସବୁ ଭେରାଇଟିର ଫ୍ରୁଟ୍ ବି ପଳେଇ ଆସିଛି। ଆଉ ଦେଖନ୍ତୁ, ବୁନ୍ଦି ଆସିଛି, ତା ସହିତ ଆସିଛି ମୋତିଚୁରର ଲଡ଼ୁ। ଏଇଠି ସମସ୍ତେ, ଏଇଟା ହେଉଛି କାଉଁରିଆ କାଠିରେ ତିଆରି ହେଉଛି। କାଉଁରିଆ କାଠିକୁ ମାନେ ତା ଦେହରେ କଟନର କପଡ଼ା ଗୁଡ଼େଇକି ତିଆରି କରନ୍ତି ଆଉ ସେଥିରେ ଘିଅ ଦିଅନ୍ତି, ଆଉ ସେଇ ଆଗରେ ଗୋଟେ ଗୋଟେ ଧାନର ଫୁଲକୁ ଲଗାନ୍ତି ଆଉ ଆଖୁରେ ବି ଦୁଇଟା କରନ୍ତି, ଗୋଟେ ଦୁଇଟା। ତ ଦେଖନ୍ତୁ ଫ୍ରେଣ୍ଡ, ଫ୍ରୁଟ୍ ସବୁ ମୁଁ କାଟାକାଟି କରିଦେଇଛି ପୂଜା ପାଇଁ। ନଡ଼ିଆ, କାକୁଡ଼ି, ଆପଲ୍, ଅଙ୍ଗୁର, ପିଜୁଳି, ଏମିତି ସବୁ କିଛି। ଆମର ଓଡ଼ିଶା ପଟେ ଏମିତି ସବୁ ହୁଏ, ଓଡ଼ିଶାରେ ଏମିତି ହୁଏ। ମୋ ହଜବେଣ୍ଡ ତିଆରିରେ ଲାଗିଛନ୍ତି ସେ କାଠିକୁ ରେଡ଼ି କରିବାରେ, କାହିଁକିନା ୟାକୁ ନେଇକି ପିତୃପୁରୁଷଙ୍କୁ ଦେଖାହେବ ନିଆଁ ଲଗେଇକି। ତାକୁ ବି କାଟିକି ଦେଖନ୍ତୁ ମୁଁ ରଖିଦେଇଛି। ସବୁ ପୂଜା ଥାଳି ପୁରା ରେଡ଼ି ଆମର। ଫୁଲ ତ ଘିଅକୁ ବି ତରଳେଇକି ଆଣିଛି। ଦେଖନ୍ତୁ, ଘିଅ ବି ଲଗେଇଦେଲେଣି ସାର୍, ମୁଁ ଦେଖେଇ ପାରିଲିନି, ବହୁତ ସର୍ଟରେ ଭିଡ଼ିଓ କରିଛି ଫ୍ରେଣ୍ଡ। ତ ହେଇଗଲା ଆମମାନଙ୍କର ରେଡ଼ି। ଇଭିନିଂ ଟାଇମ୍ରେ ଦେଖନ୍ତୁ ଆମର କେମିତି ସବୁ ଏଇଠି ଦେଖାହେବ ଆମର ପିତୃପୁରୁଷଙ୍କୁ ଏଇ ଯେଉଁ ଆଲୁଅ। ଏଇଠି ଦେଖନ୍ତୁ ଆମର ଦିୱାଲିର ରଙ୍ଗୋଲି କେମିତି ହେଇଛି। ଏଇଟା ହେଉଛି ଆମ ଘରର ନଜାରା। ତ ଫ୍ରେଣ୍ଡ, ଆମେମାନେ ତ ଏମିତି ସବୁ ଦିୱାଲି ସେଲିବ୍ରେସନ୍ କରୁ। ଆଉ ଚାଲନ୍ତୁ ଏବେ ରେଡ଼ି ହେଇଯିବା ଦିୱାଲି ପାଇଁ। ତ ମୁଁ ରେଡ଼ି ହେଇସାରିଛି friend.
To my channel. Happy Diwali ସମସ୍ତଙ୍କୁ। ଆଜି ଦିୱାଲି କେମିତି ସେଲିବ୍ରେସନ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମର ଓଡ଼ିଆ ଘରେ କେମିତି ସବୁ ଦିୱାଲି ସେଲିବ୍ରେସନ୍ ହୁଏ ଦେଖିବେ ମୋ ସହିତ। ଚାଲନ୍ତୁ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ଭଲ ଥିବେ, ଖୁସିରେ ଥିବେ ଆଉ ସେଫ୍ ଦିୱାଲି ସେଲିବ୍ରେସନ୍ କରନ୍ତୁ। ତ ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ତିନିଟା ଯା, ଦି ଯା ଆଉ ମୁଁ। ଆସ, ହାପି ଦିୱାଲି ସମସ୍ତଙ୍କୁ ୱିଶ୍ କରିଦିଅ।
Happy Diwali. Happy Diwali, all of you.
Happy Diwali. ତ ଚାଲନ୍ତୁ ଆମ ଦିୱାଲି ସେଲିବ୍ରେସନ୍ ଦେଖିବା।
ଦେଖିଲେ ମୋ ଯା ମାନେ ରେଡ଼ି ହେଇଛନ୍ତି, ଆଉ ବାହାରକୁ ଆସିକି ଦେଖିଲେ ତ ମୋ ପିଲାମାନେ ବି ଦେଖନ୍ତୁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇସାରିଛନ୍ତି ସମସ୍ତେ। ସମସ୍ତେ ଫଟୋ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ତାପରେ ଆମର ଆରମ୍ଭ ହେବ ପୂଜା। ତ ମୋ ଝିଅ ଦେଖନ୍ତୁ, ସେ ବହୁତ ଡରୁଥିଲା ସେଦିନ, ମାନେ ବାଣର ଆବାଜରେ ହିଁ ସେ ବହୁତ ଦୂରରେ ରହୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ସରିଲା ଆମମାନଙ୍କର ସବୁ, ମାନେ ସମସ୍ତଙ୍କର ରେଡ଼ି ହେଇ, ସମସ୍ତେ ରେଡ଼ି ହେଇସାରିଛନ୍ତି। ମୋ ହଜବେଣ୍ଡକୁ ଦେଖନ୍ତୁ, ପାଟ ପିନ୍ଧିକି ଏପଟ ସେପଟ ହେଉଛନ୍ତି। ଶାଶୁ ଶ୍ୱଶୁର ଆମର ସମସ୍ତେ ରେଡ଼ି ହେଇସାରିଛୁ ନୂଆ ପିନ୍ଧିକି। ଆଉ ଆମମାନଙ୍କ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ।
ବାବୁ, ହାପି ଦିୱାଲି। ଓଏ, ହାପି ଦିୱାଲି କୁହେ। ବାବୁ କହିଲେ ହାପି ଦିୱାଲି। କହିଦଉନ ହେ, ଟିକେ କହୁନ ହେ। ମାମା, ହାପି ଦିୱାଲି କହିଦିଅ।
ପିଲାମାନେ କେମିତି ୱିଶ୍ କରୁଥିଲେ।
ଫ୍ରେଣ୍ଡ, ଏଥର ଦେଖେଇବା ପିତୃପୁରୁଷଙ୍କୁ ଆଲୁଅ ଦେଖେଇକି ବିଦାୟ ଦେବା, କାହିଁକିନା ଆମର ଏଇ ପର୍ବରେ ହୁଏ ପିତୃଶ୍ରାଦ୍ଧ ଯେଉଁ ଆଶ୍ୱିନ ମାସରେ ହୁଏ ନା, ସେଇ ଟାଇମ୍ରେ ପିତୃପୁରୁଷଙ୍କୁ ଇନଭାଇଟ୍ କରାଯାଏ।
ଶିବାନୀ ଆସେ, ଆଗକୁ ଆସେ, ଆୟୋ।
ଆଉ ଏଇ ମହାଳୟା ମାନେ ଏଇ ଅମାବାସ୍ୟାରେ, ମହାଳୟା ନୁହଁ, ମହାଳୟାରୁ ପିତୃପୁରୁଷ ଆସିକି ଆମ ଘରେ ରୁହନ୍ତି।
ବାବୁ ମାମା ଉଠ।
ଆଉ ଏଇ ଅମାବାସ୍ୟାରେ ସେମାନଙ୍କୁ ଆଲୋକ ଦେଖେଇକି ଆମେ ବିଦାୟ ଦେଉ। ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଆ ଶାସ୍ତ୍ର ଅନୁସାରେ ଆମେମାନେ କରୁ। ତ ଆଲୁଅ ଦେଖାଇ ବିଦାୟ ଦେଉ। ଦେଖନ୍ତୁ, ମୋ ଶ୍ୱଶୁର ପୂଜା ପାଇଁ ପ୍ରିପାରେସନ୍ ଚାଲୁଛି। ଏଇ ଦିୱାଲିରେ ଆମେମାନେ ଆଲୁଅ ଦେଖେଇକି ତାଙ୍କୁ ବିଦାୟ ଦେଇଦେଉ। ଗୋଟେ ମାସ ରୁହନ୍ତି ସେମାନେ ଆମ ଘରେ ପିତୃପୁରୁଷମାନେ, ଆଉ ଏଇ ଆଲୁଅରେ ସେମାନେ ଚାଲିଯାଆନ୍ତି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଥର ଆମର ପ୍ରିପାରେସନ୍ ସରିଲାଣି। ଏବେ ଆଲୁଅ ଦେଖେଇବା। ସମସ୍ତେ ପ୍ରାୟ ଆମର ଘରେ ଜେଣ୍ଟସ୍ ଲେଡ଼ିଜ୍ ସବୁ ଦେଖାନ୍ତି, କିନ୍ତୁ ମୋ ଝିଅ ପାଇଁ ମୋତେ ଛିଡ଼ା ହେବାକୁ ପଡ଼ିଥିଲା। ଆମର ଏପଟେ ଦେଢ଼ଶୁର ଭାଇ ବୋହୂକୁ ଛୁଆଁ ଛୁଇଁ କରନ୍ତିନି, ତ ସାଇଡ଼୍ରେ ହିଁ ଯାଆମାନେ ଥିଲେ ଆଉ ମୁଁ ହିଁ ଆସିଥିଲି ଝିଅକୁ ଧରିକି। ତ ଆମର ଚାଲିଛି, ଦେଖନ୍ତୁ ବାବା ନେଇକି ଆସିଲେ। ଆଉ ଆମେ ବହୁତ ମିସ୍ କଲୁ ଆମର ମଝିଆ ଦିଅରକୁ, କାହିଁକିନା ସେ ବାହାରେ ଅଛନ୍ତି, ସେଥିପାଇଁ ତ ଲାଗିଲା। ମୁଁ ଯେତେବେଳେ ମୋ ମା ଘରେ ରହୁଥିଲି, ସେଇ ଟାଇମ୍ରେ ବି ମୁଁ ମୋର ଏମିତି କରୁଥିଲି, ତ ସେଇ ମୋମେଣ୍ଟକୁ ବି ମୁଁ ମନେ ପକାଇଥିଲି। ମୋ ଭାଇ, ମୁଁ, ଆମେ ସମସ୍ତେ ମିଶିକି ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ, ତ ସେଟା ବି ମନେ ପକାଇଥିଲି। ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖିଲେ ଆପଣମାନେ, ଆମର ତ ସରିଲା। ପିତୃପୁରୁଷଙ୍କୁ ବିଦାୟ ଦେଇଦେଲୁ ଆଉ ସେମାନେ ବି ଚାଲିଗଲେ। ମାନେ ସମସ୍ତେ ପ୍ରଣାମ କରିକି ପୁଣି ଏବେ ଆମର ଆହୁତିର ପୂର୍ଣ୍ଣାହୁତି ଦେଇଦେବେ ବାବା। ତାପରେ କ'ଣ ହେବ ନା, ଆମେମାନେ ବାଣ ଫୁଟେଇବା ଆରମ୍ଭ କରିବୁ। ଏମିତି ହୁଏ ଆମର ଏପଟେ ଗଞ୍ଜାମ ପଟେ ଖାସ କରିକି, ଆଉ ଓଡ଼ିଶାରେ ବି ଏମିତି ହୁଏ ପ୍ରାୟ ଜାଗାରେ।
ମଝିଆ ଯା, ସାନ ଯା ସମସ୍ତେ ସେ ଯାହାର
ହଁ, ଏଇଠି ବାବା, ସେଇଟା ଢାଳଟାରେ ଅଛି।
ପ୍ରଣାମ ସମସ୍ତେ କରୁଛନ୍ତି। ସରିଲା ଆମର ପୂଜା। ତ ଏଥର ଆରମ୍ଭ ହେବ ବାଣ ଫୁଟେଇବା।
ମାମା, ମୁଣ୍ଡିଆ ମାରିଲ।
ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ମୋ ଦିଅର ଆମ ସାଥିରେ ଥିଲେ, ସେ ମଝିଆ ଦିଅର, ସେ ତାଙ୍କୁ ବି ଏକ୍ସାଇଟେଡ଼ ଥିଲେ ସେ ଦେଖିବା ପାଇଁ।
ସାଥିରେ ନଥିଲେ, କିନ୍ତୁ ଏକ୍ସାଇଟେଡ଼ ଥିଲେ ଦେଖିବା ପାଇଁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ
ମୁଣ୍ଡିଆ ମାରିଲା ଶିବାନୀ, ମୁଣ୍ଡିଆ।
ବାଣ ଫୁଟେଇବା। ବାଣ ବେଶୀ ଆମେ ଫୁଟେଇନୁ, ବହୁତ କମ୍ ଫୁଟେଇଛୁ ଆଉ ପଲ୍ୟୁସନ୍ ବି କମ୍ କରିଛୁ। ତ ପିଲାମାନେ ଅଛନ୍ତି ନା, ପିଲାମାନଙ୍କୁ ଲାଇଟିଂ ନହେଲେ ଟିକେ ଭଲ ଲାଗିବନି, ସେଥିପାଇଁ ଆମେ ବାଧ୍ୟ ହୋଇକି ନେଇକି ପଳେଇ ଆସିଛୁ। ତ ସେମାନଙ୍କର ବି ଏନ୍ଜୟ କରିବା ଟାଇମ୍।
କ'ଣ ହେଉଛି ଆମର?
ବାବା ପୂଜା କରିଦେଲେ, ପୂଜା ସରିଲା ଆମର।
ମା ହଉଛି।
ତ ଫ୍ରେଣ୍ଡ ମାନେ, ଦେଖିଲେ ଆମ ଘରେ କେମିତି ଦିୱାଲି ସେଲିବ୍ରେସନ୍ ହୁଏ। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଆଉ ଆପଣମାନଙ୍କ ଦିୱାଲି କେମିତି କ'ଣ ହେଲା, କେମିତି କ'ଣ ଥିଲା ଆପଣଙ୍କ ପାଇଁ ଏଇ ଦିୱାଲି। ତ ଚାଲନ୍ତୁ ଏଥର ଏନ୍ଜୟ କରିବା। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ତ ଏଥର ଆରମ୍ଭ ହେଇଯିବ ଆମର ବାଣ। ବାଣ ପଳେଇ ଆସିଲା, ଏବେ ବାଣ ଫୁଟେଇବା ଆରମ୍ଭ ହେବ। ତାପରେ ଆମର ବେଶୀ କିଛି ହେଇନି, ଗାଡ଼ି ସହିତ ଟିକେ ଟମାଟୋ ଚଟଣି ହେଇଥିଲା ଖାଇବା ପାଇଁ, ସେଇଟା ବି ସେଲିବ୍ରେସନ୍ ଆମେ କରିନୁ ପରେ। ତ ଚାଲନ୍ତୁ ଏନ୍ଜୟ କରିବା।
ଏ ବାବୁ, ଏନେ କଣ କରୁଛୁ? କାଇଁ ପଡି ଯାଉନି?
ଏତିକି କହିଲେ।
ସରିଲା, ପ୍ରିପାରେସନ୍ ଗାଁରେ କରିବା ଚାଲିଛି। ତ ଫ୍ରେଣ୍ଡ, ଚାଲନ୍ତୁ, ବାଏ।